ଜଳ, ସ୍ଥଳ ଏବଂ ଆକାଶ ସବୁଆଡୁ ପାକିସ୍ତାନକୁ ଘେରିବାକୁ ପ୍ରସ୍ତୁତ ହେଲାଣି ଭାରତ। ଯୁଦ୍ଧାଭ୍ୟାସ କରୁଛନ୍ତି ଭାରତର ତ୍ରିଶକ୍ତି। ଗତକାଲି ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ୍ ୱେରେ ବାୟୁସେନାର ଗର୍ଜନ ଶୁଣିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ବାୟୁସେନାର ଲଢୁଆ ବିମାନ ଏକ୍ସପ୍ରେସ୍ ୱେରେ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ କରିବାର ଅଭ୍ୟାସ କରିଛନ୍ତି। ରାଫେଲ, ମିରାଜ, ସୁଖୋଇ, ଜାଗୁଆର, ମିଗ୍ ଭଳି ବିଧ୍ୱଂସକ ଯୁଦ୍ଧ ବିମାନ ନିଜର ପରାକ୍ରମ ଦେଖାଇଛନ୍ତି। ଯଦି ଯୁଦ୍ଧ ସ୍ଥିତି ଉପୁଜେ, ତେବେ ଏହି ଏକ୍ସପ୍ରେସ୍ ୱେକୁ ବାୟୁସେନାର ବିକଳ୍ପ ରନୱେ ଭାବରେ ବ୍ୟବହାର କରାଯିବ। ଗଙ୍ଗା ଏକ୍ସପ୍ରେସ୍ we ଚତୁର୍ଥ ଏଭଳି ଏକ୍ସପ୍ରେସ୍ we ଯାହାର ବ୍ୟବହାର କରୁଛି ଭାରତୀୟ ବାୟୁସେନା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାତିରେ ଲ୍ୟାଣ୍ଡିଂ କରିବାର କ୍ଷମତା ରଖିପାରିଥିବା ଏହା ହେଉଛି ଦେଶର ପ୍ରଥମ ଏକ୍ସପ୍ରେସ୍ we. 594 kilometre ଲମ୍ବ ବିଶିଷ୍ଟ ଏହି ଏକ୍ସପ୍ରେସ୍ ୱେର ନିର୍ମାଣ ପାଇଁ 36,230 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ରନୱେରେ ଏବେ ଗାଡ଼ି ମୋଟର ବଦଳରେ ଗର୍ଜନ କରୁଛି ଭାରତୀୟ ବାୟୁସେନାର ଲଢୁଆ ବିମାନ। ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ଏହି ଏକ୍ସପ୍ରେସ୍ we ବେଶ ଗୁରୁତ୍ୱ ରଖୁଛି, ବାୟୁସେନା ପାଇଁ ଗୁରୁତ୍ୱ ବହନ କରୁଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତୀୟ ନୌସେନା ବି ପ୍ରସ୍ତୁତ। ଆରବ ସାଗର ମଝି ସମୁଦ୍ରରେ ଭାରତୀୟ ନୌସେନାର ଜବରଦସ୍ତ ଯୁଦ୍ଧାଭ୍ୟାସ ଦେଖିବାକୁ ମିଳୁଛି। ଯୁଦ୍ଧ ଜାହାଜ, ବୁଡ଼ାଜାହାଜ ସମେତ ଅସ୍ତ୍ର ପରୀକ୍ଷା ହୋଇଛି, ଯାହାର ଭିଡିଓ ସାମ୍ନାକୁ ଆସିଛି। ସମୁଦ୍ର ସୀମାରେ ସଜାଗ ରହିଛି ଭାରତୀୟ ନୌସେନାର ଯୁଦ୍ଧ ଜାହାଜ। ଗୁଜରାଟ ନିକଟ ସମୁଦ୍ର ସୀମାରେ କୋଷ୍ଟ ଗାର୍ଡକୁ ମଧ୍ୟ ଆଲର୍ଟ ମୋଡ୍ରେ ରଖାଯାଇଛି। ସମୁଦ୍ର ମଝିରେ ଲଗାତାର ଯୁଦ୍ଧାଭ୍ୟାସ ଜାରି ରଖିଛି ନୌସେନା। ପହଲଗାମ ଆକ୍ରମଣ ପ୍ରତିଶୋଧ ଭିତରେ ଏହି ସମରାଭ୍ୟାସ ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ଭାରତୀୟ ନୌସେନା ପକ୍ଷରୁ ଚାଲିଥିବା ଯୁଦ୍ଧାଭ୍ୟାସ ଆଜି ଶେଷ ହେବ। ନୌସେନା, ବାୟୁସେନା ସହିତ ସ୍ଥଳସେନା ବି ସଜାଗ ହୋଇ ରହିଛି। ଏପ୍ରିଲ 25 ତାରିଖରେ ସ୍ଥଳସେନାର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଭାରତର ପ୍ରସ୍ତୁତି ଦେଖି ଛାନିଆ ହେଲାଣି ପାକିସ୍ତାନ। ପାକିସ୍ତାନକୁ ଘାରିଲାଣି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନର ଭୟ। ଯେକୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ, ଏ ଆଶଙ୍କା କରୁଛି ପାକିସ୍ତାନ, ଯେଉଁଥିପାଇଁ ପ୍ରସ୍ତୁତି ପାକିସ୍ତାନ ଜୋରଦାର କଲାଣି। କିଛି ସମୟ ପୂର୍ବରୁ ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ 2 ମାସ ପର୍ଯ୍ୟନ୍ତ ଖାଦ୍ୟ, ଔଷଧ ଏବଂ ଜରୁରୀ ସାମଗ୍ରୀ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ସୀମାବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ। ଏହାରି ଭିତରେ ମଦ୍ରାସା ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯିବା ପରେ ଭାରତ କୌଣସି ବି ମୁହୂର୍ତ୍ତରେ ଆକ୍ରମଣ କରିପାରେ, ପ୍ରତିଶୋଧ ନେଇପାରେ, ଇଏ ଆଶଙ୍କା ଏବେ ପାକିସ୍ତାନର ଛାତିରେ ଛନକା ଭରିଛି, ଯେଉଁଥିପାଇଁ ପାକିସ୍ତାନ ସମୟ ଥାଉ ଥାଉ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତି କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଭାରତ କେଉଁଭଳି ଢଙ୍ଗରେ ଆଉ କ'ଣ ଆକ୍ସନ ନେବ, କେଉଁଠି ଆକ୍ରମଣ କରିବ, କେମିତି ମୁକାବିଲା କରିବ, ସେ ନେଇ କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସୁନାହିଁ। କିନ୍ତୁ ସମ୍ଭାବ୍ୟ ଆକ୍ରମଣକୁ ଆଶଙ୍କା କରି ପାକିସ୍ତାନ ନିଜ ଆଡୁ ପ୍ରସ୍ତୁତି କରିବା ପାଇଁ ଉଦ୍ୟମ ଚଳାଇଛି। ସୀମାବର୍ତ୍ତୀ ଅଞ୍ଚଳରେ ବାରମ୍ବାର ପାକିସ୍ତାନ ତରଫରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। କିନ୍ତୁ ବାୟୁସେନା, ଭାରତୀୟ ନୌସେନା ଏବଂ ସ୍ଥଳସେନାର ପରାକ୍ରମ ପାକିସ୍ତାନର ମନୋବଳକୁ ଦୋହଲାଇ ଦେଉଛି ବୋଲି କୁହାଯାଇପାରେ। ଲଗାତାର ନୌସେନା ଅଭ୍ୟାସ ଜାରି ରଖୁଛି ଏବଂ ବିଭିନ୍ନ ଫଟୋ ଆଉ ଭିଡିଓ ସାମ୍ନାକୁ ଆସୁଛି। କୌଣସି ମିଶନ ବଡ଼ ନୁହଁ, ଲକ୍ଷ୍ୟ ଦୂର ନୁହଁ, ସମୁଦ୍ର ବଡ଼ ନୁହଁ, ଇଏ ସବୁ କ୍ୟାପସନରେ ସାମ୍ନାକୁ ଆସିବା ପରୋକ୍ଷରେ ଇଙ୍ଗିତ କରୁଛି ଯେ ନୌସେନା ପ୍ରସ୍ତୁତ। ଆଉ ବାୟୁସେନାର ଗଙ୍ଗା ଏକ୍ସପ୍ରେସ୍ ୱେରେ ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ କରିବା ସମୟର ଗର୍ଜନ ଶୁଣି ସମସ୍ତେ ଏକଥା ଭାବୁଛନ୍ତି ବର୍ତ୍ତମାନ ଯେ ଭାରତୀୟ ବାୟୁସେନା ମଧ୍ୟ ପ୍ରସ୍ତୁତି କରିସାରିଛି। ଯେକୌଣସି ମୁହୂର୍ତ୍ତରେ ଯଦି ଆକ୍ରମଣ ପାଇଁ କୁହାଯାଏ, ତାହେଲେ ବାୟୁସେନା ଏହାର ମୁକାବିଲା କରିବ ଆଉ ଆକ୍ରମଣ କରିବ।